ଏଇ ବୋଉ, ଏ ଯେଉଁ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ଯାଇକି ବିରାଟଙ୍କ ରାଜ୍ୟରେ ରହିବାକୁ ବାହାରିଲେ, ଆଗ ଯୁଧିଷ୍ଠିର ଗଲେ, ତାପରେ ଭୀମ ଗଲେ। ଭୀମ ଯାଇକି କେଉଁ ନାଁରେ ରହିଲେ, କ'ଣ ତାଙ୍କର ଦାୟିତ୍ୱ ନେଲେ, ସେଇ ଉପରେ କହ।
ଭୀମସେନ ଯେତେବେଳେ ଗଲେ, ଭୀମସେନ ତ ଇଆଡ଼ୁ ସଜ ହେଇକି ବ୍ରାହ୍ମଣ ବେଶରେ ଯାଇଛନ୍ତି, ରୋଷେଇଆ ବ୍ରାହ୍ମଣ, ସୁପକାର ଭାବରେ ଯାଇ ଭୀମସେନ ପହଞ୍ଚିଲେ। ଯେମିତି ପହଞ୍ଚିଲେ, ସେଠୁ କହିଲେ, ମୁଁ ଟିକେ ରାଜାଙ୍କ ପାଖରେ ସାଙ୍ଗରେ ଦେଖା କରିପାରିବି କି? ସେଠୁ ବିରାଟ କହିଲେ, ହଉ, ଭିତରକୁ ଆସନ୍ତୁ, କିଏ ଆସିଛନ୍ତି? ସେଠୁ ଭୀମସେନ ଯାଇ ପହଞ୍ଚିଲେ। ସେଇଠି ପହଞ୍ଚିଲେ ଆଉ ସିଏ ବିରାଟଙ୍କୁ ତ ନମସ୍କାର କରିବେନି କେବେ ହେଲେ, ବିରାଟଙ୍କ ପାଖକୁ ଆଡ଼ କରିକି ଯୁଧିଷ୍ଠିରଙ୍କୁ ନମସ୍କାର କଲେ। କିନ୍ତୁ ସମସ୍ତେ ଜାଣିଲେ ଯେ ଇଏ ବିରାଟଙ୍କୁ ନମସ୍କାର କଲେ, ରାଜାଙ୍କୁ ନମସ୍କାର କଲେ। କିନ୍ତୁ ଭୀମସେନ ସେ ଯୁଧିଷ୍ଠିରଙ୍କୁ ନମସ୍କାର କଲେ, ସେ ତ ଚିହ୍ନିଛନ୍ତି, ସେଠୁ ନମସ୍କାର କଲେ। ତାପରେ ପଚାରିଥିଲେ ଯୁଧିଷ୍ଠିର, କହିଲେ, ତମେ କ'ଣ କରିପାରିବ? ତମେ କାହିଁକି ଏଠିକି ଆସିଛ? ତୁମେ କିଏ? ତୁମ ପରିଚୟ କ'ଣ କହ। ସେଠୁ ବଲ୍ଲଭ ପଣ୍ଡା ସେ କହିଥିଲେ, ମୋ ନାଁ ହେଉଛି ବଲ୍ଲଭ ପଣ୍ଡା, ଆଉ ମୁଁ ଜଣେ ଭଲ ସୂପକାର ଆଉ ଭଲ ରୋଷେଇ କରିପାରେ। ଆଉ ମୁଁ ଥିଲି ବିରାଟଙ୍କ ଏ କ'ଣ ଯୁଧିଷ୍ଠିରଙ୍କ ରାଜ୍ୟରେ ଥିଲି, ମୁଁ ତାଙ୍କ ରୋଷେଇଆ ଥିଲି। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ତାଙ୍କର ନିଜ ଲୋକ ଭଳି ରହିକି ରୋଷେଇ କରୁଥିଲି। ହେଲେ ସେ ତ କୁଆଡ଼େ ବନବାସ ପଳେଇଲେ, ପଶା ଖେଳିଲେ, ବନବାସ ପଳେଇଲେ, ତାଙ୍କୁ ମୁଁ ଆଉ ପାଇଲି ନାହିଁ। ତେଣୁ ଖୋଜି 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 ଆଜି ଏଠି ପହଞ୍ଚିଲି। କାଳେ ଏ ମତ୍ସ୍ୟ ଦେଶକୁ ପଶି ଆସିଥିବେ, ସେଥିପାଇଁ ମୁଁ ଏଠି ଆଜି ପହଞ୍ଚିଲି। ଏଠିକି ଆସିନାହାନ୍ତି ପାଣ୍ଡବ? ତାପରେ ବିରାଟ କହିଲେ, ନା, ପାଣ୍ଡବ ଏଠିକି ଆସିବେ? ପାଣ୍ଡବଙ୍କୁ ତ ମୁଁ 13 ଦିନ 16 ଦିନ ବୁଲିଛି, ତାଙ୍କୁ ଦର୍ଶନ କରିନି। କିଏ ପାଣ୍ଡବ କ'ଣ ବୋଲି। ଆଉ ଯାଇଥିଲି ଯଜ୍ଞକୁ, ଆଉ ସିଏ ମୋ ରାଜ୍ୟକୁ କାହିଁକି ଆସିବେ? ସିଏ ଆସିନାହାନ୍ତି। ଆଉ ସେଠୁ କୁନ୍ତ ପଣ୍ଡା କହିଛନ୍ତି ଯେ ଆଉ ପଚାରନ୍ତୁ ପଚାରନ୍ତୁ ତାଙ୍କୁ ଯେ ସେ କେମିତିଆ ରୋଷେଇ ଜାଣିଛନ୍ତି, ରୋଷେଇ ଟିକେ ଆମେ ପରୀକ୍ଷା କରିବା। ଆମର ଯେବେ ଭଲ ରୋଷେଇ କରୁଥିବେ, ତାହେଲେ ଆମ ରଖିଦେବା ତାଙ୍କୁ। ଆଉ ସେଠୁ ବିରାଟ ପଚାରିଥିଲେ, କେମିତି ରୋଷେଇ ଜାଣ? ନା, ମୁଁ ବହୁତ ବଢ଼ିଆ ରୋଷେଇ କରେ, ଆଉ ମୋ ରୋଷେଇ ଥରେ ଖାଇଲେ ନା ଆଉ କେହି ଛାଡ଼ିପାରିବେନି ମୋତେ। ରୋଷେଇ କରିବାକୁ କୁନ୍ଥବଟ ବରାଦ ଦେଇଥିଲେ, ଥରେ ରୋଷେଇ କରି ଚଖାଅ। ଭୀମସେନ ରୋଷେଇ କରି ଚଖେଇଥିଲେ। ଭୀମସେନଙ୍କର ତ ସଉରି ଗୌରୀ ନଳବିଧି, ଗୋଟା କଖାରୁ, ଫେଣା କଦଳୀ ଇତ୍ୟାଦି ଇତ୍ୟାଦି, ଚୋପା ମଞ୍ଜି ସବୁ ପଡ଼ିକି ସେ ହେଇଯିବ ଆଉ ସିଝିଯିବ। ତାପରେ ସେ ସଉରି ଗୌରୀ ନଳବିଧି ତାଙ୍କୁ ନିଜେ ସ୍ୱୟଂ ଅଗ୍ନିଦେବ ବର ଦେଇଛନ୍ତି, ତେଣୁ ସେ ବହୁତ ସୁସ୍ୱାଦୁ ଅମୃତମୟ ଖାଇବେ। ସେଠୁ ସମସ୍ତେ ଖାଇକିରି ହାତ ଚାଟିକିରି ଖାଇଲେ। କହିଲେ, ହଁ, ରହିବେ ସୁପକାର, ମୋର 100 ସୁପକାର ଅଛନ୍ତି, ଆଉ ତାଙ୍କ ଭିତରେ ତୁମେ ବି ଜଣେ ରହିବ। ଆଉ ବଲ୍ଲଭ ପଣ୍ଡା କହିଲେ, ସେଇ କଥା ହେଇପାରିବନି, ମୁଁ ଏକା ରହିବି, ରୋଷେଇ କରିବି। 100 ଲୋକ ରହିଲେ? ନା, ଆମେ 100 ଲୋକ ରଖିଛୁ, ତାଙ୍କ ସିଏ କ'ଣ କରିବେ? ନା, ତାଙ୍କୁ ବର୍ତ୍ତନ ଦେଇଦିଅନ୍ତୁ, ତାଙ୍କୁ ବର୍ତ୍ତନ ଦେଇଦେବେ, କିଛି କଥା ନାହିଁ। ମୁଁ କିନ୍ତୁ ଜଣେ ରୋଷେଇ କରିବି, ମୁଁ ସମସ୍ତଙ୍କୁ। ନା, ଆମର ଆହୁରି ଗୋଟେ କଥା ଅଛି ଯେ ଆମ ରାଜ୍ୟ ଲୋକ ସମସ୍ତେ ଖାଆନ୍ତି, ଆମ ଗୋଟେ ଜାଗାରେ ରୋଷେଇ ହୁଏ, ସମସ୍ତେ ଖାଆନ୍ତି। ନା, ମୁଁ ସମସ୍ତଙ୍କୁ ରୋଷେଇ କରି ପରସି ଦେବି, କିଛି କଥା ନାହିଁ, ମୁଁ ଜଣେ ରୋଷେଇ କରିବି, ତାଙ୍କ ବର୍ତ୍ତନ ତାଙ୍କୁ ଦେଇଦିଅନ୍ତୁ। ସେଇଠୁ ତାକୁ ରୋଷେଇ ଚାଖିଲେ। ତାପରେ ଭୀମସେନକୁ ରଖିଲେ, ବଲ୍ଲଭ ସୁପକାର ଭାବରେ ଭୀମସେନ ରହିଲେ ବିରାଟଙ୍କ ରାଜ୍ୟରେ।
ହଉ। ଠିକ୍ ଅଛି।